ଜୟଗୁରୁ। ନିଗମ ଉପଦେଶ, ସାଧାରଣଙ୍କୁ ଉପଦେଶ, ଅନ୍ୟାୟ ଅର୍ଥୋପାର୍ଜନ। ସମସ୍ତେ ଥରେ ଭାବି ଦେଖନ୍ତୁ, ଆପଣମାନେ ଅଧର୍ମ ପ୍ରଣୋଦିତ ହୋଇ କେତେ ପରିଶ୍ରମ କରି, କେତେ କଷ୍ଟ ସହ୍ୟ କରି ଅର୍ଥ ଉପାର୍ଜନ କରୁଛନ୍ତି ଓ ସଞ୍ଚୟ କରୁଛନ୍ତି। କିନ୍ତୁ ଯେତେବେଳେ ଆପଣ ସେଇ ଅଜ୍ଞାତ ପ୍ରଦେଶକୁ ଚାଲିଯିବେ, ସେତେବେଳେ ବାଟ ଖର୍ଚ୍ଚ ବୋଲି ପଇସାଟିଏ ମଧ୍ୟ ସଙ୍ଗରେ ନେଇପାରିବେ ନାହିଁ। ଯେଉଁ ସ୍ତ୍ରୀ ପୁତ୍ରଙ୍କୁ ସୁଖୀ କରିବା ନିମିତ୍ତ ମୁଣ୍ଡ ଝାଳ ତୁଣ୍ଡରେ ମାରି ହିତାହିତ ଜ୍ଞାନ ଶୂନ୍ୟ ହୋଇ ଆପଣ କେତେ ଗର୍ହିତ ଆଚରଣ କରୁଛନ୍ତି, ସେହି ସ୍ତ୍ରୀ ପୁତ୍ରାଦି କେହି ତ ହେଲେ ସଙ୍ଗରେ ଯିବେ ନାହିଁ। ନିଜେ କେବଳ ଯନ୍ତ୍ରଣା ଭୋଗ କରି ଚକ୍ଷୁ ଜଳରେ ବକ୍ଷ ସିକ୍ତ କରିବେ ସିନା। ଏ ଯେଉଁ ଅଧର୍ମର ଆଶ୍ରୟ କରି ପରର ଅନିଷ୍ଟ କରି ଅର୍ଥ ଉପାର୍ଜନ କରିଛନ୍ତି ଓ ସଞ୍ଚୟ କରିଛନ୍ତି, ସେତେବେଳେ ଏହିସବୁ ଅର୍ଥ ଦ୍ୱାରା ନିଜର କୌଣସି ଉପକାର ହେବ ନାହିଁ, ପ୍ରତ୍ୟୁତ ସେଥିପାଇଁ ତୀବ୍ର ଯନ୍ତ୍ରଣା ଭୋଗ କରିବାକୁ ହେବ। ଏଣୁ ଶାସ୍ତ୍ରରେ ଅଛି, ବରଂ ଦାରିଦ୍ର୍ୟମନ୍ୟାୟ ପ୍ରଭବାଦ ବିଭବାଦପି କ୍ଷୀଣତା ପୀନତା ଦେହେ ପୀନତା ନତୁ ରୋଗଜା। ବରଂ ଦରିଦ୍ର ହୋଇ ଦୁଃଖରେ ରହିବା ଭଲ, ତଥାପି ଅନ୍ୟାୟ ଉପାୟରେ ବିତ୍ତଶାଳୀ ହେବା ଭଲ ନୁହେଁ। ଯେପରି ସୁସ୍ଥ କ୍ଷୀଣ ଶରୀର ବରଂ ଭଲ, କିନ୍ତୁ ରୋଗରେ ଫୁଲି ମୋଟା ହେବା ଭଲ ନୁହେଁ। ଶାସ୍ତ୍ରରେ କୁହାଯାଇଛି ଯେ ଧନ ବୋଲ ବା ଜୀବନ ବୋଲ ତୃଣପତ୍ରଗାମୀ ଜଳବିନ୍ଦୁ ସଦୃଶ ସମସ୍ତ ଚଞ୍ଚଳ। ଅତଏବ ଧର୍ମାଚରଣ କର, ତାହେଲେ ଇହକାଳରେ କୀର୍ତ୍ତି ଓ ପରକାଳରେ ଅନନ୍ତ ସୁଖଲାଭର ଅଧିକାରୀ ହେବ। ଏହି ଅନିଶ୍ଚିତ ସୁଦୁର୍ଲଭ ମାନବ ଦେହ ଧାରଣ କରି ଯେଉଁ ବ୍ୟକ୍ତି ଧର୍ମ ଉପାର୍ଜନ କରନ୍ତି ନାହିଁ, ତାଙ୍କର ଜୀବନ ବୃଥା। ସେହି ବ୍ୟକ୍ତି ଇହକାଳରେ ଓ ପରକାଳରେ ଦୁଃଖ ଭୋଗ କରିଥାନ୍ତି। ଯସ୍ୟ ତ୍ରିବର୍ଗ ଶୂନ୍ୟସ୍ୟ ଦୀନାନ୍ୟାୟନ୍ତି ଯାନ୍ତି ଚ ସ ଲୋହକାର ଭସ୍ତ୍ରୈବ ସ୍ୱସନ୍ନପି ନ ଜୀବତି। ମହାଭାରତ। ଧର୍ମୋପାର୍ଜନ ନ କରି ଯେଉଁ ବ୍ୟକ୍ତିଙ୍କର ଦିନ ଆସୁଛି ଓ ଯାଉଛି, କର୍ମକାରର ଯନ୍ତା ଯେପରି ବୃଥାରେ ନିଶ୍ୱାସ ମାରୁଛି, ସେହି ବ୍ୟକ୍ତି ମଧ୍ୟ ସେହିପରି ବୃଥାରେ ବଞ୍ଚି ରହିଛନ୍ତି। ବାସ୍ତବିକ କେବଳ ବଂଶ ମର୍ଯ୍ୟାଦା ଥିଲେ ଅଥବା ବିଷୟ ବିଭବର ଖ୍ୟାତି ଥିଲେ ମନୁଷ୍ୟ ଉନ୍ନତ ହୋଇପାରେ ନାହିଁ। ଜ୍ଞାନର ଉତ୍କର୍ଷରେ ଓ ଗୁଣ ଗରିମାରେ ହିଁ ମାନବର ଗୁରୁତ୍ୱ ପ୍ରତିପନ୍ନ ହୁଏ। କାରଣ ବିଦ୍ୟା ବିତ୍ତଂ ବପୁ ଶୌର୍ଯ୍ୟଂ କୁଳେ ଜନ୍ମ ନିରୋଗିତା ସଂସାର ସ୍ଥିତି ହେତୁଶ୍ଚ ଧର୍ମାଦେବ ପ୍ରବର୍ତ୍ତତେ। ମହାଭାରତ। ଜୟ।